ହୀରାକୁଦ ଛାଡିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବିଧି ମୁତାବକ ସକାଳ 9ଟାରେ ପୂଜାର୍ଚ୍ଚନା ପରେ ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ହାତରେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ତେବେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲି ସମୁଦାୟ 5ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏହି ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ ବୋଲି ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ତେବେ ଆଜି ଗେଟ୍ ଖୋଲିବା ପରେ ଛତିଶଗଡ଼ର ମନମାନିରେ ଛତିଶଗଡ଼ ଉପରେ ବର୍ଷିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ। ଚଳିତ ବର୍ଷ ମଧ୍ୟ ବନ୍ୟା ଜଳ ପରିଚାଳନା ବୈଠକକୁ ଛତିଶଗଡ଼ ନ ଆସିବା ସହ କୌଣସି ପ୍ରକାର ତଥ୍ୟ ଆଦାନ ପ୍ରଦାନ କରିନଥିବା କହିଛନ୍ତି ମୁଖ୍ୟଯନ୍ତ୍ରୀ। ଏହାସହ ନିଜସ୍ୱ ସୂତ୍ରରୁ ତଥ୍ୟ ଜାଣି ବନ୍ୟାଜଳ ପରିଚାଳନା କରୁଛି ଓଡ଼ିଶା ବୋଲି ହୀରାକୁଦ ମୁଖ୍ୟଯନ୍ତ୍ରୀ କହିଛନ୍ତି। ତେବେ ଆଜି ସକାଳ 9ଟା ସୁଦ୍ଧା ଜଳସ୍ତର 614.87 ଫୁଟରେ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ 64,659 କ୍ୟୁସେକ୍ ପ୍ରବେଶ କରୁଥିଲା ବେଳେ 1,16,869 କ୍ୟୁସେକ୍ ଜଳ ଛଡ଼ାଯାଇଛି। ତେବେ 605 ଫୁଟ ଖସିବା ପର୍ଯ୍ୟନ୍ତ ନିଷ୍କାସନ ହୋଇଥିଲା। Bureau report, Gitanjali news.